ଝୋଳ ପାଇଁ ମାଛ ରେଡ଼ି, ପୁରା ଇଏ ହେଇଯାଇଛି, ଧୁଆ ଧୁଇ କରିକି ସବୁ ରେଡ଼ି। ଏଠି ପିଆଜ କଟା ହେଇକି ଥୁଆ ହେଇଯାଇଛି। ଏପଟେ ଅଦା ରସୁଣ ଶିଳରେ ବଟା ହେବ। କଡ଼େଇ ଗରମ ହେଲାଣି, ମାଛ ପଡ଼ିଲାଣି। ମାଛ ଆଗ ଟିକେ ଭଲକି ଭଜା ହେଇଯିବ ସବୁ ତକ, ତାପରେ ମସଲା ମସଲି ପଡ଼ିବ। ଆଉ ମାଛ ଭଜା ଚାଲିଛି ସାଙ୍ଗମାନେ, ଦେଖନ୍ତୁ ଧୀରେ ଧୀରେ ମାଛ ହେଇ ଆସିଲାଣି। ଆଉ ଏପଟେ ମସଲା ମସଲି ପାଇଁ ପିଆଜ ପଡ଼ିଲା। ସେପଟେ ଭଜା, ମାଛ ଭଜା, ଏପଟେ ମସଲା ମସଲି ପାଇଁ ପିଆଜ ରେଡ଼ି। ଅଦା ରସୁଣ ବଟା ହେବ। ବୋଉ ଆମର ଚୁଲିରେ ବସି ସେଠି ଭାତ ବସେଇଛି, ନହେଲେ ଚୁଲିରେ ଆଜି ହେଇଥାନ୍ତା ମାଛ ତରକାରୀଟି। ସେ ଚୁଲିରେ ଭାତ ବଇଛି, ସେ ଭାତ କରୁଛି ଚୁଲିରେ। ଆଉ ଏପଟେ ଅଦା ରସୁଣ ବଟା ହେଉଛି। ଗ୍ରାଇଣ୍ଡିଙ୍ଗ ଅପେକ୍ଷା ଏ ବଟା ବଟିରେ ଟିକେ ଟେଷ୍ଟ ଅଧିକା ଆସିବ ବୋଲି ଆଜି ବଟା ହେଉଛି ଶିଳରେ। ଏକଦମ ଦେଶୀ ଷ୍ଟାଇଲରେ ହେବ ତରକାରୀଟା। ଆଉ ବଟା ବଟି ହେଉଛି, ଆଉ ଜୋରସୋରରେ ଚାଲିଛି କାମଟା। ଆଉ ପିଆଜରେ ଏବେ ପଡ଼ିଲା ଲୁଣ। ପିଆଜଟା ଜଲ୍ଦି ମେଲ୍ଟ ହେବା ପାଇଁ ଲୁଣ ପଡ଼ିଲା। ଘାଣ୍ଟି ଦିଅ, ଘାଣ୍ଟି ଦିଅ ଟିକେ। ଆଉ ଟିକେ ଘଣ୍ଟା ଘଣ୍ଟି ଗଲା ପରେ ତାକୁ ଟିକେ ଘୋଡ଼େଇ ଦେବା। ସେପଟେ ମାଛ ଚାଲିଛି ଭଜା। ଆଉ ଘୋଡ଼େଇ ଦେବ ନା, ଢକ୍କନଟା ଘୋଡ଼େଇ ଦିଅ, ଜଲ୍ଦି ହେଇଯିବ। ମାଛ ଗୋଟେ ବାରି ସରିଗଲା, ଏବେ ସେକେଣ୍ଡ ବାରି ପଡ଼ିବ। କେତେ, ତିନି ବାରି ହେବ ବୋଧେ ନା? ତିନି ବାରି ପରେ ପୁଣି ଏପଟେ ମସଲା ବି ରେଡ଼ି ହେଇଯିବଣି। ପିଆଜ ଟିକେ ଘାଣ୍ଟି ଦିଅ। ପିଆଜ ବି ଧୀରେ ଧୀରେ ହେଇ ଆସିଲାଣି। ଏପଟେ ଅଦା ରସୁଣ ବି ହେଇଗଲାଣି, ଅଦା ରସୁଣ ରେଡ଼ି ହେଇଗଲାଣି। ଆଉ ଜୋରସୋର ଚାଲିଛି ବଟା। ଆଉ ଏବେ ପିଆଜ ରେଡ଼ି ହେଇଗଲା। ଅଦା ରସୁଣ ଯେଉଁ ବଟା ହେଇଥିଲା ଗ୍ରାଇଣ୍ଡିଙ୍ଗ, ଏ ଯେଉଁ ବଟା ହେଇଥିଲା ଶିଳରେ, ସେଇଟା ପଡ଼ିଲା। ତାକୁ ଟିକେ ଭଲକି ଘଣ୍ଟା ହେଇଯିବ, ତାପରେ ଘୋଡ଼ିଆ ହେଇଯିବ। ଆଉ ଅଦା ରସୁଣ ଘଣ୍ଟା ଚାଲିଛି, ଧୀରେ ଧୀରେ ହେଇ ଆସିଲାଣି। ମାଛ ବି ଚାଲିଛି ସେପଟେ ଭଜା ଭଜି। ମସଲା ଲାଗିଗଲାଣି ଧୀରେ ଧୀରେ, ତାକୁ ଟିକେ ପାଣି ଦେବାର ଅଛି। ପାଣି ଦେଇକି ପୁଣି ଘାଣ୍ଟିବା। ଅଦା ରସୁଣ ହେଇଗଲା ପରେ ଏବେ ହଳଦୀ ପଇଲା। ମସଲା ମସଲି ପକାଇବା ଷ୍ଟାର୍ଟ। ହଳଦୀ ପରେ ଲାଲ ମିର୍ଚି ପାଉଡ଼ର, ତାପରେ ଏଇଟା ଚିକେନ ମସଲା। ଚିକେନ ମସଲା ପଇଲା। ତାପରେ ଏଇଟା ଧନିଆ ପାଉଡ଼ର ଟିକେ ପଇଲା। ସବୁ ମସଲା ପକେଇକି ତା ଘଣ୍ଟା ହେବ। ଆଉ ଲୁଣ ତ ପଡ଼ିଯାଇଛି ବୋଧେ ନା? ତାପରେ ଟିକେ ପାଣି ଦେଇକି, ପାଣି ପଡ଼ିଲା, ପାଣି ଦେଇକି ଘଣ୍ଟା ହେବ। ଭଲସେ ତାକୁ ଘାଣ୍ଟିକି ଘୋଡ଼େଇ ଦେବାର ଅଛି। ମସଲା ଧୀରେ ଧୀରେ ହେଇ ଆସିଲାଣି, ଦେଖନ୍ତୁ ପୁରା କଲର୍ ବି ଆସିଲାଣି ଧୀରେ ଧୀରେ। ତାପରେ ପକାଇବା ହେବ ଜିରା ପାଉଡ଼ର ପକାଇବା ହେବ। ଜିରା ପାଉଡ଼ର ପଡ଼ିନଥିଲା, ଗୋଟେ ଥର ସବୁ ମସଲା ପଡ଼ିଲା, ତାପରେ ଟିକେ ପଡ଼ିବ। ଗୋଟେ ନୂଆ ରେସିପି ହେଉଛି ନା, ତାପରେ ଟିକେ ଜିରା ପାଉଡ଼ର ପଡ଼ିବ। ଆଉ ଜିରା ପାଉଡ଼ର ପଡ଼ିଲା, ତାକୁ ବି ଭଲସେ ମିକ୍ସ ହେଇଯିବ।
ପାଣି ଦେଇକି ମିକ୍ସ କରିବା ଆଉ। ତାପରେ ପକାଇବା ଟମାଟୋ। ଟମାଟୋ ପକେଇକି ମିକ୍ସ କରିକି ଘୋଡ଼େଇ ଦେବା ଆଉ। ମସଲା ଏବେ ହେଇ ଆସିଲାଣି। ଆଉ ଟିକେ ଭଲ ଘାଣ୍ଟି ଦେବା, ଆଉ ଥରେ ଘୋଡ଼େଇ ଦେବା ଘୋଡ଼ଣୀଟି। ଦେଖନ୍ତୁ, ମସଲାରୁ ଧୀରେ ଧୀରେ ତେଲ ବି ବାହାରିବା ଚାଲୁ ହେଲାଣି, କଲର୍ ବି ଧୀରେ ଧୀରେ ଆସିଲାଣି। ଆଞ୍ଚ ଏଇ ଟାଇମ୍ରେ ସିମ୍ରେ ରଖିବା କଥା। ସିମ୍ରେ ଅଛି ନା? ମସଲା ଟିକେ ହେଇ ଆସିଲା ପରେ ଆଳୁ ପକେଇବା ହେଲା। ବର୍ତ୍ତମାନ ଆଳୁ କଷା ଚାଲିଛି। ଆଳୁକୁ ଭଲସେ ଘାଣ୍ଟିକି ଘୋଡ଼େଇ ଦେବାର ଅଛି ପୁଣି ତାକୁ ଆଉ ଥରେ। ମସଲା ହେଇଗଲା ପୁରା, ଆଳୁ ବି ହେଇଗଲା। ସିଝିବା ପାଇଁ ପାଣି ଦିଆଗଲା। ସେଥିରେ ପାଣି ଦେଇକି ଘୋଡ଼େଇ ଦେବା ଆଉ। ଫାଇନାଲି ମସଲା ରେଡ଼ି, ସବୁ ରେଡ଼ି, ଫୁଟିବା ବି ଷ୍ଟାର୍ଟ ହେଇଗଲା। ଏବେ ମାଛ ପଡ଼ିବା, ମାଛ ପକେଇବା। ମାଛ ପକେଇକି ଘାଣ୍ଟିକି ଘୋଡ଼େଇ ଦେବା ଆଉ। ମାଛ ପକେଇ ସରିଲା, ଘାଣ୍ଟି ଦେଇ ଢକ୍କନ ଦେଇଦେବା। ଓକେ, ତ ସାଙ୍ଗମାନେ, ଫାଇନାଲି ମାଛ ଝୋଳ ରେଡ଼ି। ଖାଲି ଧନିଆ ପତ୍ର ପଡ଼ିବ, କଢ଼ା ହେବ। ଆଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲ୍ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।